ଦୁଇ ଚାରି ଥର ଆଜ୍ଞା ଗାଡ଼ି ମାନେ ଉଲ୍ଟି ବି ଗଲାନା।
କେନ୍ତା ଅବସ୍ଥାରେ ରହିଛେ, ଡରି ଡରି ଯିବାର୍କେ ପଡ଼ବା, ନହେଲେ କେନ୍ ଜାଗାରେ ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଲେ ଗଲା ପଡ଼ି।
ଯମୁନାବାଲ ପାଷ୍ଟିକୁଡ଼ିରୁ ସାଇକେଲରେ ତ ଆଜ୍ଞା ଆମକେ ଉତରି କରି ଘଣ୍ଟେ ଚାଲବାକେ ପଡ଼ୁଛେ।
ଆମେ କଳାହାଣ୍ଡି ଜିଲ୍ଲା ପ୍ରଶାସନକେ ଉଠାବାର ଲାଗି ଚେଷ୍ଟା କରୁଛୁଁ। ଇ କଥା ମୁଇଁ ଫେର୍ କାଁ ହେଲା ଯେ କହିଲି, ଯଦି ସେ ଆଜ୍ଞା ମାନେ ଚେତିଥିତେ ତାହେଲେ ଆଜିର ଦିନରେ ଇ କାମଟା ହେଇଯାଇଥିତାନ। ବରଷ ବରଷ ଧରିକିରି ବ୍ରିଜ କାମ ଚାଲିଛେ ଆଉ ତଲ ଆଡ଼ୁ ରାସ୍ତା ଦିଆ ହେଇଛେ। ସେଇ ତଲ ଆଡ଼ୁ ଯିବାର ଆସବାରରେ ଏତ୍କି ମାତ୍ରାରେ ଅସୁବିଧା ହଉଛେ, ନା ଲୋକ କହି ପାରୁଛନ୍ ନା ସହି ପାରୁଛନ୍। ଆଉ ଇ ଜାଗାରେ ପ୍ରଶାସନର ଯେନ୍ କାମଟା ରହିଛେ, ସେଇ ପ୍ରଶାସନ ମାନେ ଏଇ ଜାଗାରେ କାର୍ଯ୍ୟସୂଚୀର ବୋର୍ଡ ଲଗେଇ ଦେଇକରି ସେଇ ମାନେ ଶୋଇ ପଡ଼ିଛନ୍ ଭଳିଆ ଲାଗୁଛେ। ଇ କଥା ମୁଇଁ ଆପଣମାନକେ କାଁ ହେଲା ଯେ କହୁଛେ, କାଁ ଯେ କି ଇନର ଯେନ୍ ଅବସ୍ଥା ରହିଛେ, ସେଇ ଅବସ୍ଥାକେ ଦେଖିକରି ଏକା ମୁଇଁ କହୁଛେ କି ଇ ପ୍ରଶାସନ ବୋର୍ଡ ଲଗେଇ କରି ଶୋଇ ପଡ଼ିଛନ୍। ମୁଇଁ ଆପଣମାନକେ କହୁଛେ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକର ପାଷ୍ଟିକୁଡ଼ିରୁ ଦେଉପୁର ଯିବାର ରାସ୍ତାରେ ବନୁଥିବାର ସେତୁ ନିର୍ମାଣ ହେଉଥିବାର ସେନଟା କହୁଛେ ଦାଦପୁର। ସେଇ ଦାଦପୁର ଏଇ ଜାଗାରେ ସେତୁ ନିର୍ମାଣ ହଉଛେ। ସେତୁ ନିର୍ମାଣ ହେବାର ନୁ ସାଇଡ୍ରେ ରୋଡ ଦିଆହେଇଛେ, ସେ ବହୁତ ସାରା ବଡ଼ ବଡ଼ ଗାଡ଼ି ମାନେ ବି ଯାଉଛେ। ଦେଖିପାରୁଥିବେ କେନ୍ତା ଗାଡ଼ି ମାନେ ଯାଉଛେ, ଏଡ଼େ ଏଡ଼େ ବଡ଼ ବଡ଼ ଗାଡ଼ି ମାନେ ଯାଉଛେ। ସେ ପୁଲିଟା କେତେବେଳେ ଧସକି ଯିବା। ବାକି ତାଜୁବ କରି ଦଉଛେ ଏଇଟା କି ପ୍ରଶାସନ ଏଇ ଜାଗାରେ ବରଷ ବରଷ ଧରିକରି କରୁଛନ୍ ଆଉ ଏଇ ଜାଗାରେ କାର୍ଯ୍ୟସୂଚୀ ଲଗେଇ କରି ପ୍ରଶାସନ ଇନର ଶୋଇ ପଡ଼ିଛନ୍। ଥରେ ଶୁଣି ରଖୁନ୍, ଏଇଟା ଆମେ ଆପଣମାନକେ ଦେଖାଉଛୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକର ଦାଦପୁର ଗାଁରେ ବନାଯାଉଥିବାର ସେତୁ, ସେଇ ଜାଗାର ଦୃଶ୍ୟ ଦେଖାଉଛୁ। ଏଇ ଜାଗାରେ କାର୍ଯ୍ୟସୂଚୀ ଲେଖାଯାଇଛେ, ସେ କାର୍ଯ୍ୟସୂଚୀଟା ମୁଇଁ ଆପଣମାନଙ୍କୁ ପଢ଼ିକି ଶୁଣେଇ ଦଉଛେ। ନିର୍ମାଣ ବିଭାଗ, ଓଡ଼ିଶା ସରକାର, କାର୍ଯ୍ୟର ନାମ ମାଣିକ ପାଷ୍ଟିକୁଡ଼ି ଦେଉପୁର ରାସ୍ତା 15 କିଲୋମିଟର ଠାରେ ସତୀଜୋର ନାଳ ଉପରେ ଉଚ୍ଚ ସେତୁ ନିର୍ମାଣ ହଉଛେ। ଇ ଯେନ୍ ପୁଲିଆରେ ହଉଛେ, ଯେ ନଦୀରେ ହଉଛେ ସତୀଜୋର, ଇ ଜୋରର ନାଁ ହଉଛେ ସତୀଜୋର। ସତୀଜୋର ଉପରେ ଇନ ପୁଲିଆ ନିର୍ମାଣ ହଉଛେ। ଇ ଜାଗାରେ ଦେଖୁନ୍, ଚୁକ୍ତିନାମା ମୂଲ୍ୟ 4,61,712 ଟଙ୍କା ଲେଖାଯାଇଛେ। ଏଇଟା ରାଜ୍ୟ ଯୋଜନା ପାଣ୍ଠି ଦ୍ୱାରା ଆସିଛେ। ଠିକାଦାରଙ୍କର ନାମ ଶ୍ରୀ ଗୁରୁଦେବ ସିଂ, ସ୍ୱତନ୍ତ୍ର ଶ୍ରେଣୀ ଠିକାଦାର ଆଜ୍ଞା। କାର୍ଯ୍ୟ ଆରମ୍ଭ, ଦେଖୁନ୍, କାର୍ଯ୍ୟ ଆରମ୍ଭ ଓ ଶେଷ 19/8/2022ରୁ 18/7/2023। ସୌଜନ୍ୟ ଅଧୀକ୍ଷଣ ଯନ୍ତ୍ରୀ, କଳାହାଣ୍ଡି, ରାସ୍ତା ଓ ଗୃହ ବିଭାଜନ, ଭବାନୀପାଟଣା। ଆପଣ ଦେଖୁନ୍, ଏଡ଼େ ବଡ଼ ହିସାବରେ ଏଇଟା ମାରି ଦିଆଯାଇଛେ। କାର୍ଯ୍ୟ ଆରମ୍ଭ ହେଲାନ 19/8/2022ରୁ, କିନ୍ତୁ ଆଜି ତକ୍ ନି ସରବାର ତାଲି। ବୋଧେ ଏଇ ଜାଗାରେ ବଜେଟ୍ କିଛିରେ ପରିବର୍ତ୍ତନ ହେଇଥିବା କି କିଛିରେ ଆଉ ପରିବର୍ତ୍ତନ ହେଇଥିବା, ଯେହେତୁ କାମଟେ ହେଲା ପରେ ଗୁଟେ ପରେ ଗୁଟେ କାମ ଆସି। ଯେଇ ଆଜ୍ଞା ମନକେ ବି ମାନବାର୍କେ ପଡ଼ବା, ସେ ଆଜ୍ଞା ମାନେ ଜାନୁଛନ୍ କି ଏଇ ଜାଗାରେ ଏନ୍ତା ଅସୁବିଧା ହଉଛେ, ସେଇ ଆଜ୍ଞା ମାନେ ଆଗରୁ ଏଷ୍ଟିମେଟ୍ ଦେବାର କଥା କି ନାଇଁ ଆଜ୍ଞା, ଏଇ ଜାଗାରେ ଏନ୍ତା ପ୍ରକାରର ଏଷ୍ଟିମେଟ୍ ହେବାର କଥା, ଏନ୍ତା ପ୍ରକାରର ବ୍ରିଜ୍ ବନବାର କଥା। ବାକି ଏଇ ଜାଗାରେ ବିଲ୍କେ ଦେଖିଲେ, ଏଇ ଜାଗାରେ ଚୁକ୍ତିନାମା ମୂଲ୍ୟକେ ଦେଖିଲେ ବହୁତ କମ୍ ଲାଗୁଛେ ସେଇ ବ୍ରିଜ୍କେ ଦେଖିଲେ। ସେଟା ଯାହା ବି ହଉ, ଇନର ଲୋକମାନେ କାଣା କହୁଛନ୍ ଇ ବ୍ରିଜ୍କେ ନେଇକରି, ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ହେମା। ଆପଣମାନେ ଦେଖିପାରୁଥିବେ ତଲେ କେନ୍ତା ଅବସ୍ଥାରେ ରହିଛେ, ଡରି ଡରି ଯିବାର୍କେ ପଡ଼ବା, ନହେଲେ କେନ୍ ଜାଗାରେ ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଲେ ଗଲା ପଡ଼ି ସ୍ଲିପ୍ ହେଇଯିମା ନହେଲେ ଏଇ ଜାଗାରେ।
ମୋର୍ ନାଁ ନରେନ୍ଦ୍ର ଦୀପ, ଗାଁ ଦାଦପୁର। ଆର୍ ମୋର୍ ସମୟକେ ମୁଇଁ ନମସ୍କାର ଆର୍ ବହୁତ ଧନ୍ୟବାଦ କି ଆଜି ଆସିକରି ଦେଖୁଛନ୍ ଇ ରୋଡ଼ର ତାମାନେ ସବୁ କିଛି ହାଲଚାଲ। ଆର୍ ବହୁତ ଅସୁବିଧା ହଉଛେ ଆଜ୍ଞା। ଆଜିକେ 2 ବର୍ଷ ହେଇଗଲା ନା, ସାଇନ୍ ବୋର୍ଡ଼ ଗୋଟେ ଖାଲି ମାରି ଦେଇଛନ୍, ଦେଖୁଛନ୍ ତ। ଆରୁ କେନ୍ ଠିକାଦାର ତ ଛାଡ଼, କେତେ କମ୍ ଏଇଟା କେତେ କମ୍ ସେ ହେଲା କି ଅଧିକ ସେ ପରିମାଣ ହେବାର କଥା ଯେ ଏତ୍କି ଦିନ ହେଲା ତାମାନେ ସେ ପୋଲଟା ବ୍ରିଜଟା ନେଇ ହେଇପାରୁଛେ। ଆର୍ ବହୁତ ଡ୍ରାଇଭର ମାନେ ବି ଆଜ୍ଞା ହାରି ଯାଉଛନ୍, ଲାଇନ୍ ଲାଗି ଯାଉଛେ, ଆମକେ ଯିବାକେ ବି ଅସୁବିଧା ହଉଛେ। ଆରୁ ଦୁଇ ଚାରି ଥର ଆଜ୍ଞା ଗାଡ଼ି ମାନେ ଉଲ୍ଟି ବି ଗଲାନା ଇ ଜାଗାରେ। ହଏ, ଆର୍ ବହୁତ ଅସୁବିଧା ହଉଛେ ଆଜ୍ଞା। ଏବେ ଦେଖ, ଆମେ ଆସୁଛୁଁ ଯମୁନାବାଲ ପାଷ୍ଟିକୁଡ଼ିରୁ ସାଇକେଲରେ, ତ ଆଜ୍ଞା ଆମକେ ଉତରି କରି ଘଣ୍ଟେ ଚାଲବାକେ ପଡ଼ୁଛେ। ହଏ।
ଦେଖିପାରୁଥିବେ କି ଆଜ୍ଞା ମାନେ କାଣା କହୁଛନ୍ ଯେ ଆମେ କଳାହାଣ୍ଡି ଜିଲ୍ଲା ପ୍ରଶାସନକେ ଉଠାବାର ଲାଗି ଚେଷ୍ଟା କରୁଛୁଁ। ଇ କଥା ମୁଇଁ ଫେର୍ କାଁ ହେଲା ଯେ କହିଲି, ଯଦି ସେ ଆଜ୍ଞା ମାନେ ଚେତିଥିତେ ତାହେଲେ ଆଜିର ଦିନରେ ଇ କାମଟା ହେଇଯାଇଥିତାନ। ବୋଧେ ସେମାନେ ଶୋଇ ପଡ଼ିଛନ୍, ସେଥିର୍ଲାଗି ବୋଲିକିରି ଖାଲି ଇ ଜାଗାରେ କାର୍ଯ୍ୟସୂଚୀ ଲଗାଇ ଦିଆଯାଇଛେ ଆଉ ଏଇ ଜାଗାରେ କାମ ଚାଲିଛେ। ବାକି ଏତ୍କି ସ୍ଲୋ, କେଛୋ ନୁ ବି ଆର୍ ସ୍ଲୋ କାମ ଚାଲିଛେ ଏଇ ଜାଗାରେ ଦେଖିପାରୁଥିବେ। କାଣା ରହିଛେ ଆଜ୍ଞା ଇନର, କାଣା ଆପଣଙ୍କର ପରିଚୟ ଟିକେ?
ହଁ, ମୋର ନାଁ ହେଉଛି ପ୍ରମୋଦ ଛତ୍ରିଆ, ମୋ ଗାଁ ହେଉଛି ଦାଦପୁର। ଆଉ ମୋର୍ ସମୟକୁ ମୁଁ ବିଶେଷ ଧନ୍ୟବାଦ ଦେଉଛି। ଆଜି ସେ ଆମ ରାସ୍ତାରେ ଆସିଲେ, ଆମକୁ ଦେଖିଲେ। ତାଙ୍କୁ ମଧ୍ୟ ଆମେ ଟିଭି ମାଧ୍ୟମରେ ବହୁତ ଦେଖିଛୁ, ମୋବାଇଲରେ ବି ଦେଖିଛୁ, ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। କିନ୍ତୁ ଦୁଃଖର ବିଷୟ ଯେ ଆଜିକି 2022ରୁ 2024 ପୁରି ଯାଉଛି, କିନ୍ତୁ 2 ବର୍ଷର ସମୟ ଆମର ଯେଉଁ ବ୍ରିଜଟା ହେଉଛି, ସେ ସମୟ ସେ ଠିକାଦାର ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରେ ନାହିଁ। କିନ୍ତୁ ଦୁଃଖର ବିଷୟ ଯେ ଆମ ଗାଁର ସମସ୍ତ ଲୋକ କିମ୍ବା ଗାଁ ସହିତ ଏଇ ରାସ୍ତାରେ ଅନେକ ଗାଡ଼ିରେ ଯିବା ଲୋକ, ସେମାନେ ବହୁତର ବାଧାର। ଏଇଟା ହେଉଛି ମୁଖ୍ୟ ରାସ୍ତା ବାଇପାସ୍। ଏଇଟା ହେଉଛି ରାୟପୁରରୁ ବିଶାଖାପଟ୍ଟନମ, ଯେଉଁଟାକି ମୁଖ୍ୟ ରାସ୍ତା ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି। କିନ୍ତୁ ପ୍ରଶାସନ ସେ ବିଷୟକୁ ଧ୍ୟାନ ଅବହେଳା ଅଛନ୍ତି, ଧ୍ୟାନ ଦେଉନାହାନ୍ତି। ସେଥିରେ ଆମେ ଗାଁର ବାସିନ୍ଦା, ଏଇ ରାସ୍ତାରେ ଯେଉଁମାନେ ଯାଆସ କରୁଛନ୍ତି, ପ୍ରତ୍ୟେକ ଲୋକଙ୍କୁ ଅସୁବିଧାର କାରଣ ହେଉଛି ମୁଖ୍ୟ ବିଷୟ। ସେଥିପାଇଁ ପ୍ରଶାସନକୁ ମୁଁ କୋଟି କୋଟି ନମସ୍କାର କରେ, ଜଣାଏ, ଅଭିଯୋଗ କରେ ଯେ ଆମମାନଙ୍କୁ ସାହାଯ୍ୟ କରିବେ, ରାସ୍ତା ପ୍ରତି ଧ୍ୟାନ ଦେବେ ଏବଂ ଯେଉଁ ଏଇ କାର୍ଯ୍ୟର ଯେଉଁ ଠିକାଦାର ଅଛି, ତାଙ୍କୁ ତୁରନ୍ତ କଥାବାର୍ତ୍ତା କରି ଏ କାର୍ଯ୍ୟକୁ ଯେପରି ଉଚିତ ସମୟରେ ଯେପରି କାର୍ଯ୍ୟକୁ ତୁଲାଇ ପାରିବେ, ସେଥିପାଇଁ ମଧ୍ୟ ମୁଁ ପ୍ରଶାସନ ବିଭାଗକୁ ମଧ୍ୟ ମୁଁ ଅନୁରୋଧ ମଧ୍ୟ କରୁଅଛି।
ସାର୍, 20 ବର୍ଷ ହେଲା ନା ଆନା ଜାନା କରୁଛୁ।
ହଁ, କେବେରୁ ରାସ୍ତା ଏନ୍ତା ହେଇକିରି ପଡ଼ିଛି ଏଇଟା?
ଏଇଟା ଆମେ ଜାଣିଲା ଦିନ ଆଜ୍ଞା, ବୋଲେ ଆମେ ଯେନ୍ ଦିନ, ମୁଇଁ ଯେନ୍ ଦିନ ଡ୍ରାଇଭିଂ କାମ କରୁଛେଁ, 2007 ମସିହାରେ ଏନ୍ତା ଏକା ଅଛି। ଆଉ ସବୁବେଲେ ମାନେ ଏଇ ପରିସ୍ଥିତି, ମାନେ ଯେତେବେଲେ ଆସିବେ ବୋଇଲେ ସବୁ ଏନ୍ତା କାଦୁଅ ଚିକଲ ହେଇକିନା, କେତେବେଲେ ଆକ୍ସିଡେଣ୍ଟ ହେଇକିନା ପଡୁଛି କେନ୍ ଗାଡ଼ି, କେନ୍ ଗାଡ଼ି।
ଗାଡ଼ି ଝପେଇ ହେଲା ନା।
ହଁ, ତିନି ତିନିଟା ଗାଡ଼ି ଝପେଇ ହେଲାନା। ସାଇଡ୍ରେ ସବୁବେଲେ କାଦୁଅ କାଦୁଅ ସବୁବେଲେ ଆଜ୍ଞା। ବୋଲେ କେତେବେଲେ ବି ରାସ୍ତା ଠିକ୍ ନାହିଁ ନା।
ପ୍ରତ୍ୟେକ 2 2 ଦିନ ଝପେଇ ହେଲା। ହେତେବେଳେ ଇନର ଗାଁ ଲୋକ ମାନେ କି କଳାହାଣ୍ଡି ପ୍ରଶାସନ ଟିକେ ଜାଗଲା ଆଉ ଟିକେ କାମ ସ୍ପିଡ କଲା। ନାଇଁ ତ କାମ ଏତ୍କି ସ୍ଲୋ ହଉଥିଲା କି ନାଇଁ ବୋଲେ ଏତ୍କି ଦୁନିଆରେ ଏତ୍କି ପୁଲିଆ ବନୁଛେ, ଏତ୍କି ସ୍ପିଡ କାମ ହଉଛେ ଆଜି ଡେଟ୍ରେ। ଆଜି ସବୁ ଲୋକ ଅପଡେଟ୍ ହେଇଗଲେ।
ପୁଲିଆକେ କେତେ ବରଷ ହେବାନ?
ମୋର ହିସାବରେ ତ ଦେଖୁନ୍ ଦେଖୁନ୍ 4 ବର୍ଷ ଉପରେ ହେଲା, 5 ବର୍ଷ ହେଇଗଲା ମୋର ହିସାବରେ, ନାଇଁ କେଁ? ଆଉ ଏବେ ବି କାମ ନି ସରବା। ଦେଖୁନ୍, ଏଇଟା 2 ମାସ ହେଲା ନା ଏମିତି ଚାଲିଛେ ଏଇ କାମ।
ବହୁତ ସୁସ୍ତା ଚାଲିଛି।
ହଁ, ଏଇଟା ବି, ଏଇଟା ଦେଖୁନ୍ ନା, ଏଇଟାକେ କରବାର ଚାହିଁଲେ 7 ଦିନେ କମ୍ପ୍ଲିଟ୍ କରିଦେବା ନା। ପିଚୁ ନେଇ ପକାଲେ ବି ଗିଟି ପକେଇକିନା ଏଇଟା କରିଦେବାର କଥା। ଆମେ ବି ଏବେ ତଲର ପୁଲିଆ ନେଇକି, ଆଚ୍ଛା, ତଲର ପୁଲିଆ ବି ଭାଙ୍ଗି ଯାଇଛେ, ଏଟା ଭିତରୁ ଧସି ଯାଇଛେ, ଯେନ୍ତା କିନା ଗାଡ଼ି ଯାଉଛେ ଯାଉଛେ, କେନ୍ ଦିନ ଭାସି ହେବା ନା ହେବା ନା ଏଟା।
ନିହାତି ଭାବରେ ଦେଖୁନ୍ କି ଆପଣମାନେ ଶୁଣଲେ କି ଇନର ସ୍ଥାନୀୟ ବାସିନ୍ଦା କାଣା କହିଲେ ଯେ ଇ ସେତୁ ନିର୍ମାଣକେ ନେଇକରି। ଏଇଟା ଆମେ ତଲକେ ଦେଖି ଦେଖି ଯିବାର୍କେ ପଡ଼ୁଛେ, ନାହେଲେ ଏଇ ଜାଗାରେ ଗୋଡ଼ ଖସିଯିବା। ଆଉ ଗୋଡ଼ ଖସି ଯାଇକରି ଏ ଜାଗାରେ ଦେଖିପାରୁଥିବେ ଅବସ୍ଥା କାଣା ରହିଛି ଯେ ଏଇଟା 2 ବରଷ ହଉଛେ କାମ ଚାଲିଛେ। ଏଇଟା କିଛି ବଡ଼ କଥା ନିସେ। ଯଦି ଆମେ ଦେଖମା, ବାକି ବ୍ରିଜ୍ ମାନେ ବରଷ ବରଷ ଧରି ଲାଗିଥିସି, ତାର ଭୂମିକା କାଣା? ଚାହେ ବର୍ଷେ ଲାଗୁ, 2 ବରଷ ଲାଗୁ, ବାକି ଇ ରାସ୍ତା ଦେଇକରି କେନ୍ତା ଗାଡ଼ି ମାନେ ଯାଉଛେ, ଆପଣ ଥରେ ସେଇ ଦୃଶ୍ୟ ବି ଟିକେ ଦେଖିଦଉନ୍। ଦେଖୁନ୍, ଏଇ ଜାଗାରେ କେଡ଼େ କେଡ଼େ ଗାଡ଼ି ମାନେ ଆସୁଛେ, ଥରେ ନଜର ଦଉନ୍ ସେଇ ଗାଡ଼ି ମାନକେ। 1, 2, 3, 4, 5, 20, 22 ଚକିଆ ଗାଡ଼ି ମାନେ ଆସୁଛେ, 20 22 ଚକିଆ ଗାଡ଼ି ମାନେ ଆସୁଛେ। ଆଉ ଇ ରାସ୍ତାଟା ଏନ୍ତା ହେଇକିରି ପଡ଼ି ରହିଛେ, ଆପଣମାନେ ଦେଖିପାରୁଥିବେ। କଳାହାଣ୍ଡି ଜିଲ୍ଲା ପ୍ରଶାସନକେ ଆମେ ଅନୁରୋଧ କରୁଛୁଁ, ଭବାନୀପାଟଣା ପ୍ରଶାସନକୁ ଆମେ ଅନୁରୋଧ କରୁଛୁଁ, PWD ବିଭାଗକେ ଆମେ ଅନୁରୋଧ କରୁଛୁଁ କି ଆପଣ ଟିକେ ଦୟାକରି ଧ୍ୟାନ ଦଉନ୍, ନାହେଲେ ଇନ ଏନ୍ତା ଅସୁବିଧା ରହୁଥିବା, ଏଇ ଜାଗାରେ ଏନ୍ତା ଆକ୍ସିଡେଣ୍ଟ ମାନେ ହଉଥିବା, ଏଇ ଜାଗାରେ କାହାର ଜୀବନ ଯିବା ବି ସେଥିରେ ବି କିଛି ଦୂର ନାଇଁନ, ଯେମିତି ଦୃଶ୍ୟ ଏଇ ଜାଗାରେ ଦେଖବାର୍କେ ମିଲୁଛେ। ସେଥିଲାଗି ପ୍ରଶାସନକୁ ଆମେ ଅନୁରୋଧ କରୁଛୁଁ, ସେ ଟିକେ ଧ୍ୟାନ ଦେବେ ବୋଲିକରି। ଗଲା ଥର ସରକାର ଥିଲେ, ସେ ସରକାର ତ ଯାହା କଲେ କଲେ, କିନ୍ତୁ ଇହାଦେ ଯେନ୍ ନୂଆ ସରକାର ଆସିଛନ୍, ସେଇ ନୂଆ ସରକାର ବି ଟିକେ ଦୟାକରି ଧ୍ୟାନ ଦଉନ୍। ଯେନ୍ କାମ ମାନେ ପେଣ୍ଡିଂ ହେଇକରି ରହିଛେ, ଆଉ ସେଇ ପେଣ୍ଡିଂ କାମରୁ ଲୋକମାନକେ ଯେନ୍ ଅସୁବିଧାଟା ହଉଛେ, ସେଇ ଲୋକମାନେ କେନ୍ତା କରି ସୁବିଧା ପାଇବେ, ସେ ଉପରେ ଟିକେ ବିଚାର କରିବେ ବୋଲିକରି ନୂଆ ସରକାର ନୂଆ ଆଶା ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକରୁ ମୋର୍ ସମିଆ।